ବାହୁଡ଼ିଲେ ଛତୁର୍ଦ୍ଧାମୂର୍ତ୍ତି, ସରିଲା ନବଦିନାତ୍ମକ ଯାତ୍ରା। କୋଟଭାଟଠାରେ ବାହୁଡ଼ା ଯାତ୍ରା ଶାନ୍ତିଶୃଙ୍ଖଳା ଭାବରେ ସମାପନ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଆଡ଼ପ ମଣ୍ଡପ ଛାଡ଼ି କର୍ମବେଦୀ ଶ୍ରୀମନ୍ଦିର ଅଭିମୁଖେ ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ତିଥି ଅବସରରେ ବୁଧବାର ବାହାରି ମାଉସୀ ମା ଘରେ ପହଞ୍ଚିଥିଲେ। ରାତ୍ର ରଥାରୂଢ଼ ଦର୍ଶନ ପରେ ଆଜି ଏକାଦଶୀ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଅପରାହ୍ନ 4:30 ବେଳେ ମାଉସୀ ମା ଘରୁ ପୋଡ଼ପିଠା ଖାଇ ବାହାରିଥିଲେ ଛତୁର୍ଦ୍ଧାମୂର୍ତ୍ତି। କର୍ମବେଦୀ ବା ରତ୍ନବେଦୀରେ ପହଞ୍ଚିବା ପୂର୍ବରୁ ମହାଲକ୍ଷ୍ମୀ ସହିତ ଭେଟ ହୋଇ ମାନଭଞ୍ଜନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ତହସିଲଦାର ଶ୍ରୀ ଶକ୍ତିକାନ୍ତ ମହାପାତ୍ର ଚେରା ପହଁରା କରିଥିଲେ ଓ ଯାତ୍ରା କମିଟି ସଭାପତି ମନୋହର ବିଷୋୟୀ, ମଣିପ୍ରସାଦ ପଟ୍ଟନାୟକ, ବାପୁନ ମିଶ୍ର, ଦେବୀପ୍ରସାଦ ନାୟକ, ଓମ୍ ପ୍ରକାଶ ଦାସ, ମନୋଜ କୁମାର ବିଷୋୟୀ, ରଞ୍ଜିତ କୁମାର ପଟ୍ଟନାୟକ, କାଳିହତା ଆଦି ସହଯୋଗ କରିଥିଲେ। ରଥଟଣା ଆରମ୍ଭ ହୋଇ ଶ୍ରୀମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ସେବାୟତ ଶ୍ରୀ ସନ୍ତୋଷ ନନ୍ଦ, ସୁରେନ୍ଦ୍ରନାଥ ପ୍ରହରାଜ, କିରଣ ମିଶ୍ର, ଚନ୍ଦ୍ରଶେଖର ଦାସ, ଶିବ ପାଣିଗ୍ରାହୀ, ଜ୍ୟୋତୀନ୍ଦ୍ରନାଥ ମହାପାତ୍ର, ବ୍ରଜଭୂଷଣ ତ୍ରିପାଠୀ ଆଦି ସେବାୟତ ରୂପେ କାର୍ଯ୍ୟ କରିଥିଲେ। ଇସ୍କନ ଓ ମେରିଗାନ ସାହିର ସଂକୀର୍ତ୍ତନ ମଣ୍ଡଳୀ ସହଯୋଗ କରିଥିଲେ। ଧାରା ବିବରଣୀ ନିମନ୍ତେ ସର୍ବଶ୍ରୀ ଜୟିତା ପଟ୍ଟନାୟକ, ହେମନ୍ତ ପାତ୍ର, ରାମଚନ୍ଦ୍ର ନାୟକ, ଶରତ ଦଳେଇ, ରାଧାକାନ୍ତ ରାଉତ, ତପନ ପରିଡ଼ା, ସଂଯୁକ୍ତା ମହାପାତ୍ର, ସବିତା ହୋଟା, ରଞ୍ଜନ ମହୁରିଆ ଓ ଅନ୍ୟମାନେ ଏହି ବିବର୍ଷ ଅତି ସୁନ୍ଦର ଭାବରେ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।